ମହାରାଷ୍ଟ୍ରର ନାସିକରେ ଏବେ ପିଆଜ କିଲୋ ପ୍ରତି 1 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ ଏତେ ହୋଇଛି ଯେ ପିଆଜ ସଂରକ୍ଷିତ ନ ରଖିପାରି ଚାଷୀ ବାଧ୍ୟ ହୋଇ ତାକୁ ପୋତି ଦେଉଛି। ଏପଟେ ଓଡ଼ିଶାରେ 20ରୁ 22 ଟଙ୍କାରେ ବିକ୍ରି ହେଉଛି ପିଆଜ। 1 ଟଙ୍କାରେ ପିଆଜ ଓଡ଼ିଶା ଆସୁ ଆସୁ 20 ଟଙ୍କା ହୋଇଯାଉଛି। ଅମଳ କରୁଥିବା ଚାଷୀ ଫସଲ ଉଚିତ ଟଙ୍କା ପାଇପାରୁନି। ଏପଟେ ଗ୍ରାହକଙ୍କୁ ଚଢ଼ା ଦରରେ ବିକ୍ରି କରି ଲାଭ ପାଉଛନ୍ତି ବ୍ୟବସାୟୀ।
ପିଆଜ କେଜି ନାସିକରେ 1 ଟଙ୍କା, ଓଡ଼ିଶାରେ 20ରୁ 22 ଟଙ୍କା। ମହାରାଷ୍ଟ୍ରର ନାସିକ ଏଥର ହଜାର ହଜାର ଟନ୍ ପିଆଜ ଉତ୍ପାଦନ ହୋଇଛି। ଫଳରେ ପିଆଜ କିଲୋ ମାତ୍ର ଟଙ୍କାଟିଏରେ ବିକ୍ରି ହେଉଛି। ଏପଟେ ଓଡ଼ିଶାରେ ପିଆଜ କେଜି ପିଛା 20 ଟଙ୍କା ଦେଇ କିଣୁଛି ଗ୍ରାହକ। କିଛି ଜାଗାରେ 22ରୁ 24 ଟଙ୍କାରେ ବି ବିକ୍ରି ହେଉଛି। ନାସିକରୁ ଶସ୍ତାରେ ପିଆଜ ଆସୁଛି ଓଡ଼ିଶା, ଆଉ ଏଠାରେ ବିକ୍ରି ହେଉଛି ଚଢ଼ା ଦରରେ।
ସେଠି ନାସିକରେ 1.5 ଟଙ୍କା ହେଲେ କି ଫୋପଡ଼ା ହେଲେ ଆମର କ'ଣ ଯାଉଛି? ଆମେ ତ ଏଠି ପାଉଛୁ ନା 20, 18 ଏମିତିରେ ପାଉଛୁ, ତାଠୁ ଆଉ ଶସ୍ତାରେ ମିଳୁନି।
ଚାଷୀଙ୍କୁ ମିଳୁନି, ଗ୍ରାହକ ପାଉନାହାନ୍ତି, ଲାଭ ନେଉଛି କିଏ? ସାରା ଦେଶରେ ଉତ୍ପାଦିତ ହେଉଥିବା ପିଆଜର 50% କେବଳ ନାସିକରେ ହୋଇଥାଏ। ଫଳରେ ଦେଶର ଅଧିକାଂଶ ସ୍ଥାନକୁ ନାସିକରୁ ପିଆଜ ରପ୍ତାନୀ କରାଯାଏ। ନାସିକରେ ପିଆଜ କିଲୋକୁ 1 ଟଙ୍କା ହେଲେ ଏଥିରେ ପରିବହନ ଖର୍ଚ୍ଚ ଏବଂ ବ୍ୟବସାୟୀ କମିଶନକୁ ମିଶାଇ ଓଡ଼ିଶାରେ ସର୍ବାଧିକ 14ରୁ 15 ଟଙ୍କା ହେବା କଥା, ହେଲେ ବିକ୍ରି ହେଉଛି 20 ଟଙ୍କାରେ।
ଆମେ ଛୋଟ ପିଆଜ ଆଣିଥିଲୁ, ସେଇଟା 16 ଟଙ୍କା, 18 ଟଙ୍କା ଏମିତି ବିକ୍ରି ହେଇଥିଲା। ଏବେ ବଡ଼ ପିଆଜ ଆସିଛି, ନୂଆ ପିଆଜ ଆସିଛି, ଏଇଟା 20 ଟଙ୍କା ବିକ୍ରି ହେଉଛି।
ଆଗରୁ 2-3 ମାସରେ 24 ଟଙ୍କା ଥିଲା, ଆଉ ଆଜି 20 ଟଙ୍କା ବିକା ହେଉଛି। ଆଉ
ଯଦି 10 ଟଙ୍କା 50 ପଇସାରେ ପିଆଜ ବିକ୍ରି ହେଉଛି ହୋଲସେଲରେ, 4 ଟଙ୍କା ଯଦି ଲାଭ ରଖାହେଉଛି, ତାହେଲେ 14 ଟଙ୍କା 15 ଟଙ୍କା ଭିତରେ ମ୍ୟାକ୍ସିମମ୍ ବିକ୍ରି କରିବା କଥା। ଯଦି କୌଣସି ଜାଗାରେ 22 ଟଙ୍କା ବିକ୍ରି ହେଉଛି, ଆପଣ ସମ୍ପୃକ୍ତ ବ୍ୟବସାୟୀଙ୍କୁ ତାଙ୍କଠୁ ବିଲ୍ ମାଗନ୍ତୁ। ଯଦି ସେ ବିଲ୍ ନ ଦେଇପାରୁଛନ୍ତି, ତାଙ୍କ ଉପରେ ଯଦି ସରକାରୀଙ୍କ କାର୍ଯ୍ୟାନୁଷ୍ଠାନ ସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ଚାଷୀ ଅମଳ କରୁଛି, ହେଲେ ଅଧିକ ଟଙ୍କା ପାଉନି। ଆଉ ଦର କମ୍ ଥିଲେ ବି ଗ୍ରାହକଙ୍କୁ ଏହାର ଲାଭ ମିଳୁନି। ଚାଷୀଙ୍କଠାରୁ ଗ୍ରାହକ ପାଖକୁ ଆସିବା ବେଳକୁ ମୁନାଫା ନେଉଛନ୍ତି ଲାଭଖୋର ବ୍ୟବସାୟୀ।
ଏ ହେଉଛି ଆଇଗିଣିଆ ହୋଲସେଲ୍ ମାର୍କେଟ। ଏଠି ପିଆଜର ରେଟ୍ ହୋଲସେଲର ମାନେ କେଜି ପ୍ରତି 10 ଟଙ୍କାରେ ବିକୁଛନ୍ତି। ଏଇଟା ରିଟେଲରେ ଅତି ବେଶୀରେ 4 ଟଙ୍କା ମାର୍ଜିନ୍ ହେଲେ 14 ଟଙ୍କା ଭିତରେ ରହିବା କଥା। କିନ୍ତୁ ଦେଖାଯାଉଛି ଭୁବନେଶ୍ୱରର ବିଭିନ୍ନ ରିଟେଲ ମାର୍କେଟରେ ଦାମ 20ରୁ 22 ଟଙ୍କା ରହୁଛି। ତେବେ ଏନେଇ ପ୍ରଶ୍ନ ଉଠୁଛି, ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।